ବୋଧହୁଏ ଭୁଲି ଯାଉଛନ୍ତି, ମୁଁ ଗୁରୁ ଶର୍ମା।
ହଁ, the medicine mafia.
Shut up! Just keep your mouth shut.
ଆପଣ ଆଙ୍ଗୁଠି ନଚଉଛନ୍ତି, ନଚେଇ ଚାଲନ୍ତୁ। ମୁଁ ଯଦି ହାତ ଚଲେଇବି ନା, ଆପଣଙ୍କ ଶରୀରର ସବୁ ହାଡ଼ ଗୁଡ଼ିକ ନା ନାଚି ଚାଲିବ। ସେତେବେଳେ ଆପଣଙ୍କ କମ୍ପାନୀର ସବୁ ମେଡିସିନ କମ୍ ପଡ଼ିଯିବ ଆପଣଙ୍କର ଟ୍ରିଟମେଣ୍ଟ କରିବା ପାଇଁ। Behave yourself, Mister Guru Sharma, ନହେଲେ ଉଠେଇକି ଭଲରେ ଧୁଲେଇ କରିବି।
ଏଇ!
Move! Move! Keep safe distance from Jash Samal. ମନେ ରଖିବେ, କ୍ରିମିନାଲ ମାନଙ୍କର ନା ମୁଁ ବାପା ହେବି, ବାପା।
କ'ଣ କହୁଛନ୍ତି ଆପଣ? ସିଏ ଆପଣଙ୍କୁ ଥ୍ରେଟ୍ କରିଗଲା?
ହଁ ଡକ୍ଟର କଲ୍, ବେବି ଗୋମ୍ସର କେସ୍ଟା କିନ୍ତୁ ବହୁତ କମ୍ପ୍ଲିକେଟେଡ୍ ହେଇଯାଇଛି।
ଏଇଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ବି ହେଇପାରେ। ଯେକୌଣସି ସମୟରେ ଯେକୌଣସି ପେସେଣ୍ଟର ମୃତ୍ୟୁ ତ ହେଇପାରେ, ଆଉ ସେଥିପାଇଁ ଡକ୍ଟର କେବେ ଦାୟୀ ହୁଏ ନା, କେବେ ନୁହେଁ। ଏନିୱେ ମିଷ୍ଟର ଶର୍ମା, ମୁଁ ଆପଣଙ୍କ ସହିତ ପରେ କଥା ହେବି। ଗୋଟେ ଜରୁରୀ କନଫରେନ୍ସ ଅଛି, ତାପରେ ଓଟି ଅଛି। ଆଉ ଗୋଟେ କଥା, ମୁଁ ଟିକେ 2 ଦିନ ପାଇଁ ଫ୍ଲାଇଟ୍ରେ ବାହାରକୁ ଯାଉଛି। ଆପଣ ତ ଜାଣିଛନ୍ତି ମୋର ବିଜି ସିଡ୍ୟୁଲ୍।
ଡକ୍ଟର କଲ୍, ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି, ମୋ ଗାଡ଼ି ଭିତରେ ଅଛି।
ଠିକ୍ ଅଛି, ମୁଁ ପରେ ନେଇଯିବି।
ତମର ରୁମାଲ ଓ ପର୍ସ।
ଯଦି ମୋ କମ୍ପାନୀର ମ୍ୟାଟରଟା ସମସ୍ତଙ୍କ ସାମ୍ନାକୁ ଆସିଗଲା ଡକ୍ଟର କଲ୍, ତାପରେ ତ ତୁ ମୋର କୌଣସି କାମରେ ଆସିବୁନି। ତୁ ତ ଗଲୁ, ହେଲେ ଇଏ ଜାସ୍ ସାମଲ କିଏ? ହଁ, ହ୍ୟାଲୋ, ଜାସ୍ ସାମଲ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ। ଖବର ନିଅ ସେ ଝିଅଟା କିଏ। ଗୁରୁ ଶର୍ମା କହୁଛି।
ହଁ ସିଫୁଲ ଭାଇ, କିଛି ନ୍ୟୁଜ୍? ହଁ, କ'ଣ? 16, ମୋର ଏଭର 16 ମେଡିକାଲ କଲେଜ ହିମାଚଳରେ ଗୋଟେ। କୋଉଠି? ନାହାନରେ। ଆଉ କୋଉଠି? ଆଚ୍ଛା, ହଁ ସିଫୁଲ ଭାଇ, ତମେ ଗୋଟେ କାମ କର, ଯେତେ ବି ମେଡିକାଲ କଲେଜ ଅଛି ନା ସେଠି ହିମାଚଳରେ, ହଁ, ମୋର ଜାଣିବା ଦରକାର ଡକ୍ଟର ଭୂଷଣ କଲ୍ ସେ କୋଉ ଇୟରରେ କଲେଜ ପାସ୍ ଆଉଟ୍ ହେଇଥିଲେ। Yeah, and that is very urgent. Thank you, thank you very much. No, no, always at your service, sir. Thank you.
କ'ଣ ହେଲା? ହଠାତ୍ କୁଆଡ଼େ ଫୋନ୍ କଲେ?
ହିମାଚଳକୁ। ମୁଁ ଶୁଣିଲି ନାହନର କୋଉ ଗୋଟେ ମେଡିକାଲ କଲେଜରୁ ଏଇ ଡକ୍ଟର ଭୂଷଣ କୁଆଡ଼େ ପାସ୍ ଆଉଟ୍ ହେଇଛନ୍ତି।
ହଠାତ୍ ତାଙ୍କ ଡିଗ୍ରୀକୁ ନେଇ ଏତେ ମୁଣ୍ଡ କାହିଁ ଖେଳଉଛ?
ନନ୍ଦୀ ଭାଇ, ଅନ୍ଧାରରେ ବାଡ଼ି ବୁଲେଇଲେ ଯାଇ ଦେଖିପାରିବା କ'ଣ ହଉଛି ଆଉ କ'ଣ ନାହିଁ। ମିଳିଯିବ, ବୁଝିଲ?
ତମର କ'ଣ ହେଇଛି କୁହ ତ?
ଏ ଡକ୍ଟର ଭୂଷଣ କଲଙ୍କର କଥାବାର୍ତ୍ତା ନାଇଁ ମ, ତାଙ୍କର କଥାବାର୍ତ୍ତା ନା ଜମା ମେଡିକାଲ କଲେଜର କଥାବାର୍ତ୍ତା ପରି ନୁହଁ, ବୁଝିଲ? ତାଙ୍କ କଥାଟା ନା କେମିତି ବିଜନେସମ୍ୟାନ ଭଳିଆ କଥା କହୁଛନ୍ତି। ମୁଁ ଏଇଟା ଲକ୍ଷ୍ୟ କରିଛି।
ଫାର୍ମାସି ତ ଏବେ ଗୋଟେ ବଡ଼ ବିଜନେସ୍। ଏବେ ତ ହସ୍ପିଟାଲଠୁ ଆରମ୍ଭ କରିକି ସବୁ ଗୋଟା ଗୋଟା ବଡ଼ ବଡ଼ ବିଜନେସ୍ ହେଇଗଲାଣି।
ହଁ, ତା ତ ହେଇପାରେ। ପୁରାପୁରି ଛତୁ ଫୁଟିଲା ଭଳିଆ ମେଡିକାଲ କଲେଜ ସବୁ ହେଇଯାଇଛି, ତାପରେ ପାଥୋଲୋଜିକାଲ ସେଣ୍ଟର ସବୁ ହେଇଯାଉଛି। କିନ୍ତୁ ମୁଁ ତେବେ ବି କହିବି, ତେବେ ବି ମୁଁ ଯେତେ ଜଣ ଡକ୍ଟରଙ୍କୁ ଦେଖିଛି, ଇଭେନ୍ ଡକ୍ଟର ଅମରେଶ ମଜୁମଦାର, ସେମାନେ ସମସ୍ତେ ବହୁତ ଭଦ୍ର। ଆଉ ଏ Doctor Bhushan Kaul very different, he is very different.
ହଁ, ସେ ବଟ୍ ଫେମସ୍ ମାନେ ବିଖ୍ୟାତ।
ହେଇପାରେ, କିନ୍ତୁ ମତେ ଲାଗୁଛି ସେ ଖ୍ୟାତ, ବଟ୍ କୁଖ୍ୟାତ।
ମ୍ୟାଡ଼ାମ୍, ମୁଁ ମୁଁ ଦୀପକ ମଣ୍ଡଳ, ଡକ୍ଟର କଲ୍ ସାର୍ଙ୍କର ହସ୍ପିଟାଲରେ ୱାର୍ଡ଼ ବୟ କାମ କରୁଛି।
ହଁ, କୁହ।
ମାନେ ଆପଣ ମୋତେ ଡକେଇ ପଠେଇଥିଲେ।
ଓ, right, extremely sorry. ମୁଁ ଟିକେ ତମ ସହିତ କଥା ହେବାକୁ ଚାହୁଁଥିଲି।
ମାନେ କ'ଣ ଘଟଣା ମ୍ୟାଡ଼ାମ୍?
ବେବି ଗୋମ୍ସଙ୍କ ବିଷୟରେ। କ'ଣ ହେଲା କୁହ ତ? ତମ ମୁହଁଟା ଶୁଖିକି ଏମିତି ଝାଉଁଳି ଗଲା କାହିଁକି କୁହ ତ?
ମ୍ୟାଡ଼ାମ୍, କହୁଥିଲି କି ଏଇ କେସ୍ଟା ବନ୍ଦ କରନ୍ତୁ ନା।
କାହିଁକି ବନ୍ଦ କରିବି କେସ୍ଟା?
ଅନେକ ବଡ଼ ବଡ଼ ଚେହେରା ସାମ୍ନାକୁ ଆସିଯିବେ। ୟା ଭିତରେ ଯେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି।
ସେଇଟା ହିଁ ତ ଜାଣିବାକୁ ଚାହୁଁଛି ଦୀପକ ବାବୁ, ସେଇଟା ହିଁ ତ ମୁଁ ଜାଣିବାକୁ ଚାହୁଁଛି। ତମେ ପ୍ଲିଜ କୋଅପରେଟ୍ କରିପାରିବ?
ମ୍ୟାଡ଼ାମ୍, କହିବାକୁ ଗଲେ ବେବି ମୋର ନିଜର ଝିଅ ଭଳି ଥିଲା, କିନ୍ତୁ ମରିଗଲା। ସେଥିରେ ଅବଶ୍ୟ କାହାର କିଛି ଅସୁବିଧା ହେଲାନି। ଆପଣ ଜାଣିଛନ୍ତି ମ୍ୟାଡ଼ାମ୍, ବେବି କେତେ ପେସେଣ୍ଟଙ୍କ ମୁହଁରେ ହସ ଫୁଟେଇଛି, କେତେ ପେସେଣ୍ଟଙ୍କର ସେ ସେବା କରିଛି, କିନ୍ତୁ ଫଳ ହେଇଗଲା ଓଲଟା। ଅସଲରେ ବହୁତ ଭଲ ଥିଲା ତ ସେଥିପାଇଁ ମରିଗଲା। ଶେଷରେ ଦେଖିବାକୁ ଗଲେ ନିଶା ସେବନ କରୁଥିଲା।
କ'ଣ?
ହଁ, ନିଜ ଦେହରେ ପୁସ୍ କରୁଥିଲା ଇଞ୍ଜେକ୍ସନ।
କ'ଣ କହୁଛ ତମେ?
ହଁ ମ୍ୟାଡ଼ାମ୍। ଆଉ
ଆଉ କ'ଣ? କ'ଣ ହେଲା କୁହ, କ'ଣ ହେଲା?
ଆଉ
ଦୀପକ ବାବୁ, ଦୀପକ ବାବୁ, ଦୀପକ ବାବୁ, ଦୀପକ ବାବୁ, ଦୀପକ ବାବୁ, କିଏ ଫାୟାର କଲା? କିଏ ଫାୟାର କଲା? କିଏ ଫାୟାର କଲା? ଦୀପକ ବାବୁ, ଦୀପକ ବାବୁ, ଦୀପକ ବାବୁ, ନନ୍ଦୀ ଭାଇ, ଚିରଞ୍ଜୀବ, ଇମିଡିଏଟଲି ହସ୍ପିଟାଲକୁ ନେଇଯିବାକୁ ହବ, ଇମିଡିଏଟଲି।
ହଁ, ଉଠ ଉଠ ଉଠ।
କଣ ଭାବୁଛ, ପାତ୍ରପକ୍ଷ କଣ ପାରିବେ ପାତ୍ରୀପକ୍ଷଙ୍କୁ ହରେଇବାରେ?
ଏମିତି ଗୋଟେ ଜମାଣିଆ ରିସେପସନ ପରେ ସାମ୍ନାରେ କଣ ସେମାନେ ଠିଆ ହେଇପାରିବେ?
ଆମେ ଝିଅ ପକ୍ଷ, ଆମେ ସବୁ ଜାଗାରେ ତମକୁ ମାତ ଦବୁ।
ଏତେ ସହଜ ନୁହେଁ, ଆମେ ବି ପ୍ରତିପକ୍ଷ।
ହଁ, କୋଉ କ୍ଷେତ୍ରରେ ବି ଆମେ ହାର ମାନିପାରିବୁନି।
ମୁଁ କିନ୍ତୁ ଏ କ୍ଷେତ୍ରରେ ପାତ୍ରୀ ପକ୍ଷରେ ଅଛି।
ଆରେ ନିଶ୍ଚୟ, ପ୍ରଥମରୁ ତ ପୁରା ଜମେଇ ଦେଇଛନ୍ତି ସେମାନେ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ତାହେଲେ ଝିଅ ପକ୍ଷ 1-0ରେ ଆଗେଇ ଯାଇଛନ୍ତି ତ?
Objection, objection, objection.
କଣ ହେଲା?
ଖେଳ ତ ଏପର୍ଯ୍ୟନ୍ତ ଭଲରେ ଆରମ୍ଭ ବି ହେଇନି, ତେଣୁ ମାଇନସ୍ ପଏଣ୍ଟ ଦବାର କିଛି ମାନେ ହିଁ ନାହିଁ।
ହଁ, ଆମେ ତ ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲେଇନୁ, ମଇଦାନକୁ ଖାଲି ଓହ୍ଲଉ, ତାପରେ ଜାଣିପାରିବେ ପାତ୍ରୀପକ୍ଷ ମାନେ ଆମେ କଣ କରିପାରିବୁ।
ମୁଁ କିନ୍ତୁ କାହାରି ଦଳରେ ନାହିଁ, ମୁଁ କେବଳ ମୋ ଝିଅର ସପକ୍ଷରେ। ଆଜି ତାରି ପାଇଁ ତ ପୁଣି ଥରେ ମୋ ଜୀବନରେ ହସ ଖେଳିବାକୁ ଯାଉଛି। ଆଜି କେବଳ ତାରି ପାଇଁ ମୋର କୌଶିକି ମୋ ପାଖକୁ ଫେରି ଆସିଛନ୍ତି। ଆଜି କେବଳ ତାରି ପାଇଁ ହିଁ ମୁଁ ବାକି ଜୀବନଟା ତାର ବାପା ହେଇକି କଟେଇ ପାରିବି। ତତେ ବହୁତ ଧନ୍ୟବାଦ ମତେ ବାପା କରିଥିବା ପାଇଁ। କିନ୍ତୁ ମୋର ଗୋଟେ ଅଫସୋସ ରହିଗଲା।
କ'ଣ ଅଫସୋସ?
ଅଫସୋସ? ଅଫସୋସ କ'ଣ ପାଇଁ?
ତମର ପୁଣି କ'ଣ ପାଇଁ ଅଫସୋସ ରହିଲା?
ତା ମୁହଁରୁ କୌଣସି ଦିନ ବାପା ଡାକ ଶୁଣିପାରିଲିନି।
ସମରେଶ ବାପା ଡାକି ପାରୁନି ସତ, ଭଲ ପାଇବାରେ ତ କହୁଛି ନା। ମୁହଁ ଖୋଲି କଥା କହିପାରୁନି ସତ, ରୂପକଥାର ଗପରେ ରାଜକୁମାରୀ ତ ହେଇଛି ନା, ଆଉ କ'ଣ ଦରକାର?
ବାସ୍, ତାହେଲେ ଆଉ କ'ଣ, ଆରମ୍ଭ ହେଇଯାଉ ତାହେଲେ ଆଜିର ଇଭେଣ୍ଟ। ଆଜିର ଏ ବିଶେଷ ଇଭେଣ୍ଟଟା ହେଉଛି ପାତ୍ରପକ୍ଷ ଭର୍ସେସ୍ ପାତ୍ରୀପକ୍ଷ। ନାଚ ଗୀତରେ କିଏ କାହାକୁ ଆଜି ଟକ୍କର ଦେବେ ସେଇଟା ଦେଖାଯିବ। ତାହେଲେ ଆରମ୍ଭ କରାଯାଉ ଗୁରୁଜନମାନଙ୍କ ପାଖରୁ। ପାତ୍ରୀଙ୍କର ମା ଭାର୍ଗବୀ ମହାନ୍ତି ଏବଂ ପାତ୍ରୀଙ୍କର ଖୁଡ଼ି ହେଇଯାଉ ନା, ଆସନ୍ତୁ, ହେଇଯାଉ।
ହେଇଯାଉ, ହେଇଯାଉ ବଡ଼ ମା, ଗୋଟେ ହେଇଯାଉ।
ଭାଉଜ, ହେଇଯାଉ, ହେଇଯାଉ।
ଆମେ ବି ଜାଣିଛୁ ପୁରୁଣା ଚାଉଳ ଭାତ ଭେଟାଏ।
ଏକଦମ ଏକଦମ ବଡ଼ ମା, ଚାଲ ଗୋଟେ ବଢିଆ ଗୀତ ହେଇଯାଉ, ଚାଲ।
ବୈଦେହୀ ସହିତ ହାତ ମିଶେଇ ତମେ ସବୁ ଶେଷ କରିଦେବାକୁ ଚାହୁଁଛ। କାଳି ଭାଇ, ଏବେ ହଉଛ ତମେ ସବୁଠୁ ବଡ଼ ଅନ୍ତରାୟ। ଏତେ ବଡ଼ ବେଇମାନ ତମେ। ଏଇ, ତମକୁ ଲାଜ ଲାଗିଲାନି? ତମକୁ ଲାଜ ଲାଗିଲାନି? ଏତେ ତଳକୁ ଚାଲିଗଲ ତମେ। ତମେ ବୈଦେହୀ, ମେହେନ୍ଦି ଆଉ ଉତ୍ସବ ପକ୍ଷରୁ କୋର୍ଟରେ ଆପିୟର କରିଛ। କଣ ଦରକାର ଥିଲା ତମର ଏସବୁ କରିବା? କଣ ଦରକାର ଥିଲା ଏସବୁ କରିବା? କଣ ଦରକାର ଥିଲା ଉର୍ମିଳାର ଅସ୍ତିତ୍ୱକୁ ଏ ଦୁନିଆରୁ ଲିଭେଇ ଦବା?
କାଳିବୋସ ମାମୁଁ।
କିଏ? ସ୍ୱୟମ୍ଭୁ। ସ୍ୱୟମ୍ଭୁ।
ପ୍ରମାଣ ତ କରିଦେଲ ନା ତମେ।
କିଏ?
ମାମୁଙ୍କର ସେ ଯୁକ୍ତି ଅଛି, ଭଣଜା କେବେ ହେଲେ ନିଜର ହୁଏ ନା।
ତୁ କ'ଣ କହୁଛୁ ସ୍ୱୟମ୍ଭୁ? ତୁ କାହାକୁ କ'ଣ କହୁଛୁ?
ତମକୁ। କଂସ ମାମୁଁ, ଶକୁନି ମାମୁଁ, କାଳିବୋସ ମାମୁଁ।
କ'ଣ କହୁଛୁ ତୁ? ମୁଁ କୋଳେଇ କାଖେଇ ମଣିଷ କରିଛି ତତେ।
ମଣିଷ ତ କରିଥିଲ, ସେଥିପାଇଁ ବିକିଦେଲ ମତେ?
କ'ଣ କହୁଛୁ ତୁ?
ଅନେକ ଟଙ୍କାର ଡିଲ୍ ହେଇଛି ନା ବୈଦେହୀ ମହାନ୍ତିଙ୍କ ସହିତ? କେତେ ଟଙ୍କା ନେଲ?
କ'ଣ କହୁଛୁ ତୁ? ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? କେତେ ନେଇଛି ମାନେ?
ବହୁତ ଟଙ୍କା ନେଇଥିବ ନା? ଭଲ କରିଛ। ସତରେ ଗୋଟେ ହାରି ଯାଇଥିବା ପିଲା ପାଇଁ କେତେ ଟଙ୍କା ତୁମେ ପାଇଗଲ ନା? ତମର ତ ଭାଗ୍ୟଟା ବହୁତ ଭଲ। ଜାଣିଛ, ରାଜନାଥ ମହାନ୍ତି ମତେ କହିଲେ ଯେ ମୁଁ ତାଙ୍କର ପୁଅ ନୁହେଁ, ଜାଗୃତୀ ତାଙ୍କର କେହି ମଧ୍ୟ ନୁହନ୍ତି। ତାହେଲେ କିଏ ମୁଁ? କୁହ, କୁହ ନା, ତାହେଲେ ମୁଁ କିଏ? କାଳୀବୋଷ ମାମୁଁ, ମତେ କୁହ ନା ମୁଁ କିଏ, ମତେ କୁହ ନା ମୁଁ କିଏ? ପିଲାଟି ଦିନରୁ ମୁଁ ମୋ ପିତାଙ୍କ ପରିଚୟ ଖୋଜି ବୁଲୁଛି ମାମୁଁ, ପାଗଳଙ୍କ ଭଳିଆ ଖୋଜି ବୁଲୁଛି। ମୁଁ ଦୂରରୁ ଠିଆ ହେଇକି ରାଜନାଥ ମହାନ୍ତିଙ୍କ ପରିବାରକୁ ଦେଖୁଥିଲି, ବୈଦେହୀ ମହାନ୍ତିଙ୍କୁ ଦେଖୁଥିଲି। ଆଉ ଜାଣ, ସାମ୍ନାକୁ ଯିବା ପାଇଁ ସାହସ ହୁଏ ନା ମୋର, କିନ୍ତୁ ଏ ଜାଗୃତୀ ମୋତେ ଜୋର କରିକି ସେଠିକି ନେଇଯାଇଥିଲେ। କହିଥିଲେ ଯେ ପିତାଙ୍କର ପରିଚୟ ଫେରେଇ ଆଣିବେ ମୋର। ସେଠିକି ଗଲା ପରେ ମୁଁ ମୁହାଁମୁହିଁ ହେଲି ସେ ଉତ୍ସବ ସହିତ। ମୁଁ ଜାଣିନଥିଲି ନା ଜାଗୃତୀ ଜାଣିଥିଲେ ଯେ ସେ ପରିବାରର ବୋହୂ ହେଉଛନ୍ତି ମେହେନ୍ଦି ବୋଲି, ଆଉ ସେ ପରିବାରର ପୁଅଟା ହେଉଛି ଉତ୍ସବ। ଆଉ ଯେତେବେଳେ ଜାଣିଲି ସେତେବେଳେ ସବୁ ଶେଷ। ଚିହ୍ନା ଚିହ୍ନି ହେଲା ପରେ ସେ ରାୟ ଦେଇଦେଲେ, ସ୍ୱୟମ୍ଭୁ ମୋର ସନ୍ତାନ ନୁହେଁ, ଆଉ ଜାଗୃତୀ ମୋର ପୁତ୍ରବଧୂ ନୁହେଁ। ଯାଅ ଯାଅ, ତମେମାନେ ବାହାରି ଯାଅ, ପ୍ଲିଜ ବାହାରି ଯାଅ, ଏ ଘରୁ ବାହାରି ଯାଅ, ପ୍ଲିଜ ଗେଟ୍ ଆଉଟ୍।
ତାହେଲେ ଏବେ ପାତ୍ରୀଙ୍କର ମା ଆଉ ଖୁଡ଼ିଙ୍କର ଜବରଦସ୍ତ ପରଫର୍ମାନ୍ସ ପରେ କିଏ ପରଫର୍ମ କରୁଛନ୍ତି?
କିଏ କିଏ କିଏ?
କିଏ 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 କରିବେ? ଉତ୍ସବ।
ଓ।
मेरे दिल में आज क्या है, तू कहे तो मैं बता दूं।
बोले कौवा काटे, काले कौवे से डरियो, मैं मायके चली जाऊंगी तुम देखते रहियो, मैं मायके चली जाऊंगी।